ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଘପୁର ବ୍ଲକ ପଲମା ପଞ୍ଚାୟତର ଅଡୁଗୁଡ଼ା ଗାଁରେ ସପ୍ତାହ ଧରି ଅଜଣା ରୋଗରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଘଟଣାର ଖବର ପାଇ କଲ୍ୟାଣସିଙ୍ଘପୁର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚିକିତ୍ସା କରିଆସୁଥିଲେ ମଧ୍ୟ ରୋଗ କମିନଥିବାରୁ ଆଜି ରାୟଗଡ଼ାର ସ୍ୱାସ୍ଥ୍ୟ ବିଭାଗର ଏକ କୋଭିଡ-19 ଟିମ୍ ଆସି ସ୍ୱାବ ଟେଷ୍ଟ କରିବା ସହ ମ୍ୟାଲେରିଆ, ଟାଇଫଏଡ୍, ଡେଙ୍ଗୁ, ଚିକେନଗୁନିଆ ପାଇଁ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଅଡୁଗୁଡ଼ା ଗାଁରେ ସପ୍ତାହ ଧରି ଲୋକଙ୍କୁ ହଠାତ୍ ଜ୍ୱର ହେବା ସହ ଗୋଡ଼ ହାତ ମୁଣ୍ଡ ବଥା ଓ ଦୁର୍ବଳ ହୋଇପଡୁଥିଲେ। ଏପରି ହେବାରୁ ଗାଁର କିଛି ଲୋକ ଥେରୁବାଲି ଓ ମାଝିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଫେରୁଥିଲେ। କିନ୍ତୁ ଜ୍ୱର କମିବାରେ ନାଁ ଧରୁନଥିଲା। ଏମିତି ଗାଁ ପରିବାରର 3ରୁ 4 ଜଣ ଲେଖାଏଁ ମୋଟ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏହି ଖବର ଆଶା ଓ ଅଙ୍ଗନବାଡି କର୍ମୀ ଜାଣି ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। ରୋଗ ଥମୁନଥିବାରୁ ଗ୍ରାମବାସୀ ଭୟଭୀତରେ ଅଛନ୍ତି। ଭୟଭୀତ ନ ହେବା ପାଇଁ ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସଚେତନ ଜାରି ରଖିଛନ୍ତି। କଲ୍ୟାଣସିଙ୍ଘପୁରରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମ ଗାଁରେ କହିବାକୁ ଗଲେ ଆଜ୍ଞା, 100ରୁ ଏବଭ ଲୋକ ଏବେକୁ ଜ୍ୱରରେ ଆକ୍ରାନ୍ତ ହୋଇସାରିଲେଣି। ଡକ୍ଟର ତ ଡେଲି ଆସୁଛନ୍ତି, 4-5 ଦିନ ହେଇଗଲାଣି ଆସୁଛନ୍ତି ଡକ୍ଟରମାନେ ସମସ୍ତେ, ସବୁଦିନ ଗାଡ଼ି ଧରିକି ଆସୁଛନ୍ତି, ଚେକଅପ୍ କରୁଛନ୍ତି। ଚେକଅପ୍ କରୁଥିଲେ ନାଇକି ରୋଗଟା କିଛି ଜଣାପଡ଼ୁନାହିଁ। ଦିଦିମାନେ ବି ସବୁଦିନ ଚେକ୍ କରୁଛନ୍ତି, ହେଲେ ତାହେଲେ ବି ରୋଗଟା କିଛି ଜଣାପଡ଼ୁନାହିଁ। ଖାଲି ଲୋକ ଜାଣୁଛନ୍ତି କି ଯେ ହଁ, ମୋତେ ଜ୍ୱର ଧରୁଛି ବୋଲିକି ଜାଣୁଛନ୍ତି। ସେ ରୋଗଟା କିଛି ବାହାରୁ ନାହିଁ, ଖାଲି ନେଗେଟିଭ୍ ବାହାରୁଛି ସମସ୍ତଙ୍କର।
ଆସୁଛନ୍ତି।
ଜୟରାମ ମିଣିଆ, ଅଡୁଡ଼ା।
ଆଚ୍ଛା, କ'ଣ ହେଇଛି ତମ ଗାଁରେ? କ'ଣ ଜ୍ୱର କେତେ ଦିନ ହେଲା, କେତେ ଲୋକ ଖଣ୍ଡେ ଆକ୍ରାନ୍ତ ହେଇଛି କହିଲ?
ଗୋଟେ 7 ଦିନ ହଉଛି। ଆହୁରି ବହୁତ ଗୋଟେ ଘରକୁ 5-6 ଜଣ ସେମିତି ଜ୍ୱରରେ ଶୋଇଛନ୍ତି। ଆଉ କାମ ଦାମ ବି ଟିକେ ବହୁତ ଅସୁବିଧା ହଉଛି। ଆହୁରି ସେମିତି ଆହୁରି କିଛି କରିବ ସେମିତି ନ ପାରିକି ବି କାମ କରୁଛନ୍ତି। ଆଉ କାମ କରିବା ଲୋକ ଆଉ କେମିତି କରିବେ?
ଆଚ୍ଛା, ସେ ଜ୍ୱର କେମିତି କେମିତି ହଉଛି, କ'ଣ କ'ଣ ହଉଛି କହିଲ? କେମିତି ମୁଣ୍ଡ ବଥା ଇଏ?
ଜ୍ୱରଟା ତ ସେମିତି କିଛି ଇଏ ହଉନାହିଁ ବୋଲେ ମୁଣ୍ଡ ବଥା ହେଇକି ଆହୁରି ଗୋଡ଼ ହାତ ବଥା ହେଇକି ସେମିତି ଜ୍ୱର ଧରୁଛି। କାହାକୁ କାଶ ନାହିଁ କି କାହାକୁ ଛିଙ୍କ ନାହିଁ ସେମିତି।
ରୋଗଟା କ'ଣ ଜଣାପଡ଼ୁନି?
ରୋଗଟା କିଛି ଜଣା ପଡୁନାହିଁ।